ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଜାତୀୟ ପ୍ରେସ ଦିବସ। ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ନଭେମ୍ବର 16 ତାରିଖକୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଛି। ଜୟଦେବ ଭବନଠାରେ ଆୟୋଜିତ ସମ୍ବାଦପତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ। ଲୋକସମ୍ପର୍କ ଭବନଠାରେ ସାଧାରଣ ସଭା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରସଙ୍ଗ ଥିଲା ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା। ଚତୁର୍ଥ ସ୍ତମ୍ଭ ରୂପେ ସାମ୍ବାଦିକଙ୍କ ଦାୟିତ୍ୱବୋଧତା କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଓଡ଼ିଶା ସରକାର କେବେ ବି କୌଣସି ଗଣମାଧ୍ୟମ ଉପରେ କଟକଣା ଲଗାଇ ନାହାନ୍ତି। ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଯୋଜନା ରହିଛି। ହକରମାନଙ୍କ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଏଥିସହିତ କୋଭିଡ ସମୟରେ ପ୍ରଥମ ରାଜ୍ୟ ଭାବରେ କୋଭିଡ ଯୋଦ୍ଧା ଭାବେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏ ସହିତ ଉପସ୍ଥିତ ଅତିଥି ଏ ବାବଦରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସମ୍ପାଦକ କସ୍ତୁରୀ ମହାପାତ୍ର, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଲେନିନ ମହାନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ଉପସ୍ଥିତ ଥିଲେ।
ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେବା ନିହାତି ଦରକାର। ତାର ମଧ୍ୟ କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ଦେଶର ଡେମୋକ୍ରେସିକୁ ବଞ୍ଚେଇ ରଖିବାରେ, ଆମ ଦେଶକୁ ବିକାଶ ପଥରେ ଆଗେଇ ନେବାରେ ମିଡ଼ିଆର ବହୁତ ଅହମ ରୋଲ୍ ଅଛି। ସେଥିପାଇଁ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ କରାଯାଉଛି।
ସ୍ୱାଧୀନତା ଠାରୁ ଆରମ୍ଭ କରିକିରି କୋଭିଡ ପର୍ଯ୍ୟନ୍ତ ଗୋଟେ ଲମ୍ବା ଜର୍ଣ୍ଣି। ପ୍ରତ୍ୟେକ ଷ୍ଟେପ୍ରେ ଆପଣମାନଙ୍କର ସହଯୋଗିତା, ସହଭାଗିତା ଏବଂ ଆମେ ଆଶା କରୁଛୁ ଗୋଟେ ମୁକ୍ତ କଣ୍ଠରେ ଆପଣ ଯଦି କାମ କରିବେ ଏବଂ ଆମେ ଯଦି ଗୋଟେ ନନ୍ ବାୟସ୍ଡ ଆପ୍ରୋଚରେ ତାକୁ ଆଗକୁ ନେବା, ଗୋଟେ ସକ୍ସେସଫୁଲ ପ୍ରେସ୍ ହିସାବରେ ପରିଗଣିତ ହେବା।
ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ କହିଲେ ମିଟିଂରେ ଯେ ଆମ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯେଉଁଠିକି ଆମର କୋଭିଡ ଯୋଦ୍ଧା ହିସାବରେ ଡିକ୍ଲେୟାର କରାଯାଏ ସାମ୍ବାଦିକମାନଙ୍କୁ। ଯେଉଁ ସମସ୍ତ ଯେଉଁ ସୁବିଧା ତାଙ୍କୁ ଦେବା କଥା ସରକାରଙ୍କ ତରଫରୁ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଅଧିକ ପରିମାଣରେ ଦିଆଯାଉଛି ମୁଁ ଆଶା କରୁଛି ଏବଂ ଆଗାମୀ ଦିନରେ ଯାହା ଯାହା ସରକାର ନିଷ୍ପତ୍ତି ନେବେ, ଏ ଦିଗରେ ଆମେ ପଦକ୍ଷେପ ମଧ୍ୟ ନେବୁ।
ବର୍ତ୍ତମାନ ସଂଗ୍ରହ ମୋ ପାଖରେ 165ଟି ଦେଶର 97ଟି ଭାଷାର 5380ଟି ଖବରକାଗଜ ଅଛି ଏବଂ ଏଥିରେ 1585ଟି ଖବରକାଗଜ କେବଳ ଓଡ଼ିଶାର ଅଛି। ଏବଂ ଏହି ଖବରକାଗଜ ସଂଗ୍ରହ ପାଇଁ ମୁଁ ଇଟାଲୀର ଜଣେ ଲୋକର ରେକର୍ଡ କାଟିକି ବର୍ତ୍ତମାନ ଗିନିସ୍ ୱାର୍ଲଡ ରେକର୍ଡ କରିପାରିଛି।
ସାମ୍ବାଦିକତାର ଛାତ୍ରୀ ଭାବରେ ଏ ମଞ୍ଚରେ ପୁରସ୍କୃତ ହେବା ମୋ ପାଇଁ ନିହାତି ଭାବରେ ସୌଭାଗ୍ୟର କଥା ଥିଲା ଏବଂ ଆଜିର କାର୍ଯ୍ୟକ୍ରମ ବେଶ ଉତ୍ସାହଜନକ ଥିଲା ଏବଂ ପ୍ରେରଣାଦାୟକ ଥିଲା।